ମା ବାଉତି ଷ୍ଟୋନ୍ କ୍ରସରର ବେଆଇନ ବିସ୍ଫୋରଣରେ ପ୍ରାୟ ଘର କାନ୍ଥ ଭୁଶୁଡ଼ିବା ପରିସ୍ଥିତି। ମଙ୍ଗଳପୁର ଗ୍ରାମବାସୀଙ୍କ ଦୁଃଖ ବୁଝିବ କିଏ? ଗ୍ରାମ ନିକଟରେ ପଥର ଖଣି ପାଇଁ ଅନୁମତି ଦେଇଛି କିଏ? ଖଣି ବିଭାଗ ନୀରବ କେଉଁ ସ୍ୱାର୍ଥରେ?
ଆମ ଘର ଦ୍ୱାର ଫାଟିକି ଚାରିଆଡ଼େ ବୋହୁଛି।
କାହିଁକି ଫାଟୁଛି?
ଫାଟୁଛି ଏଇ କସର ବସିକି ଦମକରେ ଫାଟୁଛି, ବାଣ ଫୁଟେଇକି ଆଉ।
କାହା କ୍ରସର ସେଇଟା?
ବାବୁ କସର।
କୋଉ କାହା ମାନେ କାହା ଯୋଗୁଁ ଫାଟିଲା?
ବାବା ଯୋଗୁରୁ।
ସେ କ'ଣ ପାଇଁ?
ସେ ବାଣ ଫୁଟଉଛି ଆଉ।
ଆଚ୍ଛା, ମାନେ କ'ଣ ଆପଣଙ୍କର ଦରକାର ଦାବି କରୁଛନ୍ତି?
ଆମର ତ ଏତିକି କ୍ଷତିପୂରଣ ଦରକାର ଆଉ ନୂଆ ଘର ଫଟେଇଛି ଆଉ।
ଗାଁରେ କିଛି ଚେର ଅସରା ଏଇ ଦୁବଟେ କ'ଣ ନଥିଲା। ଆମେ ଯେତେବେଳେ ଆଇଲୁ ଗାଁ କରିବାକୁ, କେତେ ଦୁଃଖରେ ଏଇ ଗାଁରେ ରହିଥିଲୁ। ଆମେ ଧାଇଁକି ଏଇ ବୁଢ଼ୀମାନେ ଏଇ ନଳକୂଅରୁ ହିଆଡ଼ୁ ପଥର ଶୂଳରୁ ପାଣି ଆଣିକି ଆମେ ଫସଲ କରୁଥିଲୁ, ବିକା ଭେଙ୍ଗା କରିକି ଏ ପେଟ ପୋଷିଥିଲୁ, ବୁଝିଲ କି? ଏବେ ଏଇ ଟସର ତା ପଡ଼ିକି ଗୁଣ୍ଡ ବାଇଗଣଟେ ହଉନି କି ତା ମଙ୍କାଟେ ହଉନି କି ଏତେ ଟୁଲ ମହୁଲ ଆସିକି ବିକୁଥିଲୁ, ମୁଗ ଚଣା ଭଲ ମନ୍ଦ। ଆମ ଗହିର ଯାକ ସବୁ ପଡ଼ିଆ, ଗୋଟେ ମୁଗ ନାହିଁ, ଚଣା ନାହିଁ, ଧାନ ନାହିଁ, କିଛି ନାହିଁ। ଆମ ଗାଁଟା ଖାଲି ମରୁଭୂମି କରିଦେଲା।
କିଏ ସବୁ କରୁଛି ଏଗୁଡ଼ାକ?
ଏଇ ତା ଟସର କରିଛି, ଏଇ ଯୋଉ ବାବା ଆଘ କି କଲା।
କୋଉଠି କହିଲେ?
ଏଇଠି ଆମ ନୂଆ ଘଟା ଫାଟିଗଲା, ବର୍ଷକର ଘଟା।
ଘର ଦ୍ୱାର କ'ଣ ରହିଛି ମ?
ପୁଅ, ମୋ ଘର 20 ଲକ୍ଷର ଘର, 4 ବଖରା ମୁଁ କରିଥିଲି କେତେ ଦୁଃଖରେ। ମୋ ଘର ଫାଟିକି ଭାଙ୍ଗିଲାଣି।
କାହିଁକି ଫାଟିଲା?
ଏଇ ଯୋଉ ବାଣ ମାଇଲା, ଟସର ବାଣ, ବାବୁ ମାରିବା ଯୋଗୁରୁ। ସେ 10 ବର୍ଷ ହେଲା ବାଣ ମୁଣ୍ଡିଆରେ ମାରୁଥିଲା, ମୋ ଘର ଫାଟି ନଥିଲା କି ତା ନାଁରେ ମୁଁ କମ୍ପ୍ଲେନ କରିନଥିଲି। ମୁଁ ଏଇ ଯୋଉ ବାଣ ମାଇଲା, ଏଇ ଟସର ବାଣ, ଏଇଠି ତା ଘର କାନ୍ଥରେ ଯୋଉ ବନ୍ଧ ଖୋଳିଛି, ସେଇ ବାଣ ମାରିବାରେ ମୋ ଘର ଭୁଷୁଡ଼ିକି ଫାଟିକି ଗର ଗର ହେଲା। ତାକୁ ମୁଁ ଡାକିଲି, ପୁଅ, ମୋ ଘର ଭାଙ୍ଗିଲା, ତୁ ଦେଖେ ଯାହା ବାଟ କରେ। ମୋ ପୁଅମାନେ ନାହାନ୍ତି, ଆମେ ବୁଢ଼ା।
ଏବେ ସମାଧାନ କିଛି ହେଲାଣି?
ଶୁଣ ଆଜ୍ଞା, ମୁଁ କହିଲି ପୁଅ, ଆମେ ବୁଢ଼ା ବୁଢ଼ୀ ଯୋଡ଼େ ଅଛୁ, ମୋ ପୁଅ ମାନେ ଭୁବନେଶ୍ୱରରେ ଅଛନ୍ତି, ମୋ ଘର ଭୁଷୁଡ଼ି ଯିବ ବୋଲେ ଆମେ। ସିଏ କହିଲା, ଆଉ ଗୋଟେ ବାଣ ମାଇଲେ ମାଉସୀ ହାତ ଗଳିଗଲେ ଜାଣିକି କହିବି ଯେ ବାଣରୁ ଫାଟିଛି। ମୁଁ କହିଲି, ପୁଅ, ବୁଢ଼ା ବୁଢ଼ୀ ଆମେ ମରିଯିବୁ, ତୁ ଆଉ ଗୋଟେ ବାଣ ମାରିକି ମୋ ଘର ଫଟେଇକି ଯାଉକି ବିଚାର କରିବ। ମୋ ପୁଅ ମାନେ ଜାଣେ, ତୁ ଜାଣେ, ତୁ ମୋର ଗୋଟେ ପୁଅ, ତୋ ଭାଇମାନେ ଜାଣନ୍ତି।
ସେ କିଛି ସମାଧାନ କଲେ କି?
କିଛି ନାହିଁ।
ଏବେ ଆପଣଙ୍କର ଦାବି କ'ଣ ରହୁଛି?
ସିଏ ମୋ ଘରର ଯେତିକି କ୍ଷତିପୂର୍ଣ୍ଣ ଭାଗିକି, 2 ବଖରା 4 ବଖରା ଘର, 2 ବଖରାର ଫାଟିକି ମୋ ଛାତ ଭୁଷୁଡ଼ିଛି, ସେ ସେତିକି ମୋତେ କ୍ଷତିପୂର୍ଣ୍ଣ ଦେଉ କି ସରକାର ଦଉ କି ବାବା ଦଉ। ମୁଁ କାହାକୁ ହିଂସାରେ କହୁନି, ମୁଁ ସତ କଥା ଏଇଟା କହୁଛି।
ଆଚ୍ଛା, ଆପଣମାନଙ୍କର ବି ଘର ଫାଟି, ଆପଣମାନଙ୍କର ବି ସେଇ ଦାବି, ଗୋଟିଏ ଦାବି? ଆପଣ କ'ଣ ଚାହୁଁଛନ୍ତି ତାହେଲେ?
ଘର କ୍ଷତି ପୂର୍ଣ୍ଣିଆ ଯାହା ହବ ଦବ ଆଉ ଘର ଫାଟିଛି ତ ଆଉ ଟସର ବନ୍ଦ କରିବ।
ମାନେ ଆପଣଙ୍କର ବର୍ତ୍ତମାନ ଦାବି କ'ଣ ରହୁଛି?
ଟସର ବନ୍ଦ କରିବ।
ଆପଣ ଏଥିପାଇଁ କାହାକୁ ଅଭିଯୋଗ କଲେଣି?
ନାଇଁ।
ଠିକ ଅଛି। ମଉସା, ଆପଣଙ୍କର କ'ଣ ଦାବି ରହିବ?
ଏଇ କସର ବନ୍ଦ ହେଇଯାଉଛି।
କ୍ରସର ଯୋଗୁଁ ସବୁ ଅସୁବିଧା?
ସବୁ ଅସୁବିଧା ହଉଛି ଆମର।
ସବୁ ଗାଁଟା ଏକ ଘର ସମସ୍ତଙ୍କର ଫାଟୁଛି?
ଫାଟି ଯାଇଛି ଆଜ୍ଞା।
ଆଚ୍ଛା, ସରକାର କେମିତି ତ ଅନୁମତି ଦେଉଛନ୍ତି?
ଆପ୍ଲିକେସନ କରିନଥିଲୁ, ସେ ଟାଇମରେ ଚଲାଉଥିଲେ। ଆଉ ଏବେ ଯୋଉ 30 ଫୁଟ ଆଜ୍ଞା ଖୁରି ହେଇକି ତା ଭିତରେ ବାଣ ଫୁଟୁଛି ବର୍ଷିକା ଥରେ, ଆଉ ତ ଧମକେଇକି ଭାଙ୍ଗୁଛି। ଫଟେଇଲା, ଏବେ ଫଟେଇଲା ସବୁ ଆଉ।